ପିତା କରୁଣାମୟଙ୍କର ସମସ୍ତ ଅମୃତର ସନ୍ତାନ ସମସ୍ତଙ୍କୁ ଏ କଥାମୃତରେ ମୁଁ ଅନ୍ତରରୁ ବିନମ୍ର ପ୍ରଣାମ କରୁଛି। ନମସ୍ତେ। ଧର୍ମନୀତି ଆଉ ରାଜନୀତି ୟାର ଭିତରେ ପ୍ରାୟତଃ କୌଣସି ପ୍ରଭେଦ ନାହିଁ। ଯଦି ବା କିଛି ପ୍ରଭେଦ ଅଛି, କେବଳ ଦୁଇ ଗୋଟି ଶବ୍ଦର ଅର୍ଥକୁ ନେଇ। ଗୋଟିଏ ହେଉଛି ଧର୍ମରେ ନୀତି, ଆଉ ଗୋଟିଏ ହେଉଛି ନୀତିରେ ଧର୍ମ। ଆଉ ରାଜନୀତିର ପୂର୍ଣ୍ଣ ପରିଭାଷାକୁ ବୁଝିବା ପାଇଁ ହେଲେ ଆମକୁ ଧର୍ମର ନୀତି ନୁହେଁ, ନୀତିରେ ଧର୍ମକୁ ବୁଝିବା ପାଇଁ ପଡ଼ିବ। ଆଜକୁ ହଜାର ହଜାର ବର୍ଷ ତଳରେ ବୈଦିକ ସଂସ୍କୃତି ଏଭଳି ଅପୂର୍ବ ରହସ୍ୟ ଦେଇ ଯାଇଥିଲା ଯେ ଆମର ଯିଏ ସର୍ବମୟ ଶାସନକର୍ତ୍ତା ହେବେ, ସାର୍ବଭୌମ୍ୟ ଅଧିକାରୀ, ସିଏ କିଭଳି ଭାବରେ ଏ ଦେଶକୁ ଗଣତନ୍ତ୍ର ପଦ୍ଧତିରେ ପ୍ରଜା ମଙ୍ଗଳ ପାଇଁ ଶାସନ କରିବେ, ସେମାନଙ୍କୁ ଅଭ୍ୟାସ କରିବାକୁ ପଡ଼ୁଥିଲା ଏଇ ନୀତିରେ ଧର୍ମ। ଏବଂ ସମୟ ଅନୁକ୍ରମରେ ସେମାନଙ୍କୁ ରାଜ ଦରବାରରେ ମଧ୍ୟ ପରୀକ୍ଷା ଦେବାକୁ ପଡ଼ୁଥିଲା ପଣ୍ଡିତ ବର୍ଗଙ୍କ ଗହଣରେ। ଯଦି ଏଥିରେ ସେ ଅକ୍ଷମ ହେଉଥିଲେ, ତେବେ ସେ ସିଂହାସନର ଅଧିକାରୀ ହୋଇପାରିବେ ନାହିଁ। ସେତେବେଳେ ଏମିତି ଗୋଟେ ନିୟମ ଥିଲା ଯେ ଯେଉଁମାନେ ଯୁବରାଜ, ସେଇମାନେ ହିଁ ରାଜସିଂହାସନର ଅଧିକାରୀ ହେବେ। ଆଉ ଯେଇ ଏଇ ଯୁବରାଜର ଅବଧି ସମୟରେ ହିଁ ସେମାନଙ୍କୁ ଏଇ ନୀତିରେ ଧର୍ମ ବିଷୟକୁ ପୂର୍ଣ୍ଣ ରୂପରେ ଅଭ୍ୟାସ କରିବାକୁ ପଡ଼ୁଥିଲା, ଯାହାର ନାମ ଥିଲା ସଂସ୍କାର ବିଧି। ସଂସ୍କାର ବିଧିରେ ଯିଏ ପୂର୍ଣ୍ଣ ରୂପରେ ଅଭିଜ୍ଞ ହେଉଥିଲା, ସିଏ ହିଁ କେବଳ ରାଜସିଂହାସନର ଅଧିକାରୀ ହେଉଥିଲା। ଏବଂ ପଣ୍ଡିତ ବର୍ଗଙ୍କ ମାନଙ୍କର ଗହଣରେ ତାକୁ ଏକ ଦିନର ପରୀକ୍ଷା ଦେବାକୁ ପଡ଼ୁଥିଲା। ଏ ପରୀକ୍ଷାରେ ଯଦି ସେ ଉତ୍ତୀର୍ଣ୍ଣ ହେଉଥିଲେ, ତେବେ ଗୋଟିଏ ଦିନ ଧାର୍ଯ୍ୟ କରାଯାଉଥିଲା କେଉଁ ଦିନ ଯୁବରାଜ ଏ ରାଜସିଂହାସନର ଅଧିକାରୀ ହେବେ। ସେଦିନ 7 ଗୋଟି ପବିତ୍ର ନଦୀରୁ ଜଳ ଆସୁଥିଲା ଏବଂ ପଡ଼ୋଶୀ ରାଜ୍ୟରୁ ତାଙ୍କ ପାଇଁ ସମସ୍ତେ ଉପହାର ମଧ୍ୟ ଧରିକିରି ଆସୁଥିଲେ। ସେଦିନ ରାଜମାତା ତାଙ୍କୁ ଏ 7ଟି ପବିତ୍ର ନଦୀର ଜଳରେ ସ୍ନାନ କରାଉଥିଲେ ଏବଂ ଦୁଗ୍ଧ ଆଦି ଯେଉଁ ପଞ୍ଚ ଅମୃତ ରହିଛି, ଏଥିରେ ମଧ୍ୟ ତାଙ୍କୁ ପବିତ୍ର ସ୍ନାନ କରାଯାଉଥିଲା। ଏବଂ ସେତେବେଳେ ଏହି ରାଜ ଦରବାରରେ ରାଜପୁରୋହିତ ଗୋଟିଏ ସୁବର୍ଣ୍ଣର ଦଣ୍ଡ ତାଙ୍କୁ ଧରେଇକିରି କହୁଥିଲେ ଯେ ସର୍ବଦଣ୍ଡ ଅଛି, ହେ ରାଜନ, ତୁମେ ଆଜିଠାରୁ ସର୍ବମୟ ବା ସମସ୍ତଙ୍କୁ ଦଣ୍ଡ ଦେବାର କ୍ଷମତାରେ ଆସୀନ ହେଲ। ତୁମେ ଯାହାକୁ ଚାହଁ ଆଜି ସମସ୍ତଙ୍କୁ ଦଣ୍ଡ ଦେଇପାରିବ। ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ କି ଶୂଦ୍ର ହଉ, ମୂର୍ଖ ହଉ କି ପଣ୍ଡିତ ହଉ, ବାଳକ ହଉ କି ବାଳିକା ହଉ, ବୃଦ୍ଧ ହଉ କି ଯୁବକ ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ସାଧୁ ହଉ କି ଚୋର ହଉ, ସମସ୍ତଙ୍କୁ ତୁମର ଦଣ୍ଡ ଦେବାର କ୍ଷମତା ଅଛି। କାରଣ ତୁମେ ଆଜିଠାରୁ ଈଶ୍ୱରଙ୍କର ପ୍ରତ୍ୟକ୍ଷ ଅବତାର ବା ଡାଇରେକ୍ଟ ରିପ୍ରେଜେଣ୍ଟେଟିଭ୍ ତୁମେ ହେଲ। ଯାହାକୁ ଚାହଁ ତୁମେ ଦଣ୍ଡ ଦେଇପାରିବ। କାହାକୁ କାରାବାସ ଦେଇପାର, କାହାର ହସ୍ତ ଛେଦନ କରିପାର, କାହାର ମୁଣ୍ଡକୁ ମଧ୍ୟ କାଟିପାର ଏବଂ କାହାକୁ ମଧ୍ୟ ଦେଶରୁ ଦେଶାନ୍ତର କରିପାର ବା ଦେଶରୁ ତୁମେ ବାହାର କରିଦେଇପାର। ତୁମେ ଆଜିଠାରୁ ସର୍ବମୟ ଶାସନକର୍ତ୍ତା ହେଲ। ତୁମ ଇଚ୍ଛା ଅନୁସାରେ ଯାହାକୁ ଚାହିଁବ, ଆଚଣ୍ଡାଳ, ବ୍ରାହ୍ମଣ, ଆବାଳ, ବୃଦ୍ଧ, ବନିତା ସମସ୍ତଙ୍କୁ ତୁମେ ଦଣ୍ଡ ଦେବାର କ୍ଷମତା ଅଛି, କାରଣ ତୁମେ ହେଲ ସର୍ବଦଣ୍ଡ ଅଛି। ଏବଂ ସୁବର୍ଣ୍ଣ ଦଣ୍ଡଟିକୁ ଧରିବା ପରେ ଯୁବରାଜ କ'ଣ କରୁଥିଲେ? ସୁବର୍ଣ୍ଣ ଦଣ୍ଡଟିକୁ ଧରି ସେ ରାଜପୁରୋହିତଙ୍କର ଚରଣକୁ ସ୍ପର୍ଶ କରୁଥିଲେ। ଏହି ସମୟରେ ରାଜପୁରୋହିତ ଗୋଟିଏ ଲମ୍ବା ମୟୂରର ପୁଚ୍ଛ ଧରି ତାଙ୍କ ପିଠିରେ ଏକ ପ୍ରହାର କରି କହୁଥିଲେ, ଧର୍ମଦଣ୍ଡ ଅଛି। ଅର୍ଥାତ୍ ହେ ରାଜନ, ସାବଧାନ, ଦଣ୍ଡ ଦେବାର କ୍ଷମତା ସିନା ତୁମ ପାଖରେ ରହିଲା, ତୁମେ ସମସ୍ତଙ୍କୁ ଦଣ୍ଡ ଦେବାର ସିନା ଅଧିକାରୀ ହେଲ, କିନ୍ତୁ ଏକଥା ଭୁଲିଯିବ ନାହିଁ, ଦଣ୍ଡ ଦେବା ସମୟରେ ନୀତି, ଆଦର୍ଶ ଏବଂ ପକ୍ଷପାତ ରହିତ ଇଏ ତିନୋଟି ଯାଙ୍କୁ ତୁମେ ଯେମିତି ଭୁଲି ନଯାଅ। ତୁମ ଉପରେ ଧର୍ମଦଣ୍ଡ ରହିଲା, ଯଦି ଏଥିରେ ତିଳେ ମାତ୍ର ଭୁଲ ହେବ, ଧର୍ମ ତୁମକୁ ନିଶ୍ଚୟ ଏ ରାଜସିଂହାସନରୁ ଟାଣି ଆଣି ପୁଣି ତୁମକୁ ଫୁଟପାଥରେ ପକାଇ ଦେଇପାରିବ। ସେତେବେଳେ ଇଏ ଥିଲା ଗଣତନ୍ତ୍ରର ବିଧି ଏବଂ ନିୟମ। ଯଦି ଆମେ ବର୍ତ୍ତମାନ ବାସ୍ତବରେ ଦେଖିବା, ଭାରତ ସ୍ୱାଧୀନତା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 70 ବର୍ଷରୁ ଯେଉଁ ଅଧିକ ଅବଧି ବର୍ତ୍ତମାନ ବିତି ଯାଇଛି, ଏ ଭାରତବର୍ଷରେ ଯଦି ଗଣତନ୍ତ୍ରର ଶାସନରେ ବା ନୀତିରେ ଯଦି କିଛି ବର୍ତ୍ତମାନ କମ୍ ହେଇଥାଏ, ତାହା ବର୍ତ୍ତମାନ କମ୍ ଅନ୍ୟ କେଉଁଥିରେ ନେଇ ଏଇ ଧର୍ମଦଣ୍ଡର କମ୍ ରହିଅଛି। ଏ ବର୍ତ୍ତମାନ ଧର୍ମଦଣ୍ଡ ପୁରୋହିତ ରୂପୀ ପ୍ରତ୍ୟେକ ନାଗରିକଙ୍କର ହସ୍ତରେ ରହିଅଛି, ଯାହାର ପ୍ରୟୋଗର କେବଳ ଅଭାବ ରହିଅଛି। ପ୍ରତ୍ୟେକ 5 ବର୍ଷରେ ଯଦି ପ୍ରତ୍ୟେକ ନାଗରିକ ଏ ଧର୍ମଦଣ୍ଡକୁ ଯଥାର୍ଥ ଜାଗାରେ ଗୋଟିଏ ଗୋଟିଏ ପାହାର ପିଟି ଦିଅନ୍ତେ, ତେବେ ରାସ୍ତା କଡ଼ରେ ଫୁଟପାଥରେ ବିକୁଥିବା ଚା ବିକାଳି ମଧ୍ୟ ରାଜସିଂହାସନର ଯଥାର୍ଥ ଅଧିକାରୀ ପ୍ରଜାମଙ୍ଗଳ ପାଇଁ କାର୍ଯ୍ୟ କରିପାରୁଥାନ୍ତା। କିନ୍ତୁ ଆମର ଧର୍ମଦଣ୍ଡର ପ୍ରୟୋଗର ଅଭାବ ରହିଛି। ଯଦି ପ୍ରଜାମାନେ ଯଥାର୍ଥରେ ବୁଝି ଏ ଧର୍ମଦଣ୍ଡକୁ କାରଣ ବର୍ତ୍ତମାନ ଆଉ ରାଜ ପୁରୋହିତ ବୋଇଲେ ପ୍ରତ୍ୟେକ ନାଗରିକକୁ ବୁଝାଯାଏ, ନଚେତ୍ ଏଠି ଆଉ ରାଜର ଶାସନ ନାହିଁ। ବର୍ତ୍ତମାନ ଗଣତନ୍ତ୍ରର ଶାସନ ଏବଂ ମନ୍ତ୍ରୀର ଶାସନ। ଏଠି ବର୍ତ୍ତମାନ ରାଜ ପୁରୋହିତ ବୋଇଲେ ପ୍ରତ୍ୟେକ ନାଗରିକ ଏବଂ ପ୍ରତ୍ୟେକ ନାଗରିକ ହସ୍ତରେ ବର୍ତ୍ତମାନ ରହିଛି ସେ ମୟୂର ପୁରୁଷ ସଦୃଶ ଏକ ଏକ ଧର୍ମଦଣ୍ଡ। ତେଣୁ ଧର୍ମଦଣ୍ଡ ଅଛି, ତୁମେ ଯଥାର୍ଥର ପ୍ରୟୋଗ କର। ଯଦି ଏ ଯଥାର୍ଥ ଜାଗାରେ ତୁମେ ଏ ଧର୍ମଦଣ୍ଡକୁ ପ୍ରୟୋଗ କରିପାର ହେ ନାଗରିକ, ତେବେ ଦେଖିବ ସ୍ୱେଚ୍ଛାଚାରୀ ପ୍ରଜାଭକ୍ଷଣକାରୀ ରାବଣ ମଧ୍ୟ ସିଂହାସନରୁ ହଟିଯିବ ଏବଂ ନିଶ୍ଚୟ ଅଚିରେ ତୁମ ସିଂହାସନରେ ଧର୍ମବନ୍ତ, ପ୍ରାଣବନ୍ତ, ନ୍ୟାୟବନ୍ତ, ପ୍ରଜା ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ଉଦ୍ଦିଷ୍ଟ ଥିବା ବିଭୀଷଣର ମୁଣ୍ଡରେ ନିଶ୍ଚୟ ସୁବର୍ଣ୍ଣର ମୁକୁଟ ପରିଧାନ ହେବ। ତେବେ ଗଣତନ୍ତ୍ର ବଞ୍ଚିବ, ରାଷ୍ଟ୍ର ବଞ୍ଚିବ, ଦେଶ ବଞ୍ଚିବ, ଧର୍ମ ବଞ୍ଚିବ। ତେଣୁ ସମସ୍ତେ ଏକ ସ୍ୱରରେ ଆମେ କହିବା, ଧର୍ମଦଣ୍ଡ ଅଛି, ଯାହା ବୁଡ଼ି ଯାଇଛି ତାକୁ ପୁଣି ଥରେ ଜାଗ୍ରତ କରାଇବା। ତେଣୁ ସମସ୍ତେ ପୂର୍ଣ୍ଣ ଭାବରେ ଆଉ ଥରେ କହିବା, ଧର୍ମଦଣ୍ଡ ଅଛି। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ସୁବର୍ଣ୍ଣମୟ କଥା ନେଇକରି ଆସିବା। ନମସ୍ତେ।
କଥାମୃତ।